ନମସ୍କାର, ଆମର ଓଡିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ଫୋକସରେ ଦିଲ୍ଲୀ ସିଂହାସନ ହେଲେ ଫଳାଫଳ ପୂର୍ବରୁ ଏନଡିଏ ଠାରୁ ଅଧିକ ଆକ୍ଟିଭ ୟୁପିଏ। ନିଜେ ନ ପାରିଲେ ପ୍ରଧାନମନ୍ତ୍ରୀ ସିଟ୍ ଅନ୍ୟକୁ ଦେବାର ସଂକେତ ଦେଲାଣି କଂଗ୍ରେସ। ତେଣୁ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଏବେ ଅଟକିଛି ନଜର। ରାଜ୍ୟ ସ୍ୱାର୍ଥ କାର୍ଡ ଖେଳୁଥିବା ବିଜେଡି କାହା ସହିତ ଯିବ, ସେ ନେଇ ଚାଲିଛି ଚର୍ଚ୍ଚା। ହେଲେ ବିଜେପି କହିଛି ଦରକାର ପଡ଼ିବନି ବାହାର ସମର୍ଥନ। ଆଉ ସମୀକ୍ଷକଙ୍କ ମତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ରାହୁଲ ଯଦି ଗ୍ରହଣୀୟ ନ ହୁଅନ୍ତି, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରୁଛି କଂଗ୍ରେସ।
ज़रूरत पड़ी किसी अलायंस की तो उस वक्त पहली प्राथमिकता हमारी होगी कि कांग्रेस पर, कांग्रेस की लीडरशिप पर कंसेंसस बने। लेकिन अगर कोई रिमोट चांस हुआ कि नहीं बनता है तो उसका ये मतलब थोड़ी कि हम मोदी जी को प्रधानमंत्री बनने देंगे। उस वक्त फिर सोचा जा सकता है।
ଦିଲ୍ଲୀ ସିଂହାସନଠାରୁ ବିଜେପିକୁ ଦୂରେଇ ରଖିବା ପାଇଁ କଂଗ୍ରେସର ଗେମ୍ ପ୍ଲାନ୍। ନିଜେ ନପାରିଲେ ଅନ୍ୟ ଦଳକୁ ପ୍ରଧାନମନ୍ତ୍ରୀ ପଦ ଦେବାକୁ ବିଚାର କରିବ କଂଗ୍ରେସ। କଂଗ୍ରେସ କ୍ୟାମ୍ପରୁ ଏଭଳି ମନ୍ତବ୍ୟ ପରେ ଚଳଚଞ୍ଚଳ ହୋଇଛି ଆଞ୍ଚଳିକ ଦଳ ଶିବିର। ଏକ ସୁରକ୍ଷିତ ଦୂରତା ଅବଲମ୍ବନ କରୁଥିବା ବିଜେଡିର ଆଭିମୁଖ୍ୟ କ'ଣ ହେବ, ସେ ନେଇ ଜାରି ରହିଛି ଚର୍ଚ୍ଚା। କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେଡି ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି ରହିଛି। ଉଭୟ ଦଳ ବିଜେଡି ପ୍ରତି ମତିଗତିରେ ପରିବର୍ତ୍ତନ ଆଣିଛନ୍ତି। ସେପଟେ ତୃତୀୟ ସାମ୍ମୁଖ୍ୟ ପାଇଁ ପୂର୍ବରୁ ନେତାମାନେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ। ହେଲେ ରାଜ୍ୟ ସ୍ୱାର୍ଥ କାର୍ଡ ଖେଳିଛି ବିଜେଡି। ଦଳ ସରକାରରେ ସାମିଲ ହେବନି, ବରଂ ଯେଉଁ ସରକାର ଓଡ଼ିଶାର ସ୍ୱାର୍ଥକୁ ଦେଖିବ ତାକୁ ସମର୍ଥନ ଯୋଗାଇ ଦେବ ବୋଲି କହି ଆସୁଛି ବିଜେଡି। ସେପଟେ କଂଗ୍ରେସ କହିଛି, ମୋଦି ଶାସନକୁ ହଟାଇବା ପାଇଁ ଅନ୍ୟ ଦଳକୁ ସମର୍ଥନ ଦେବାରେ କିଛି ଅସୁବିଧା ନାହିଁ।
ଏଇଟା କଂଗ୍ରେସର ନୂଆ କଥା ନାହିଁ। ବହୁତ ଦିନରୁ ତାଙ୍କର ଏ ଭର୍ସନଟା ଅଛି ଆଉ ସେଇ ଭର୍ସନରେ ହିଁ ସେମାନେ ଷ୍ଟାଣ୍ଡ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ କେନ୍ଦ୍ରର ଯେଉଁ ନୂଆ ସରକାର ଆସିବ, ସେ ଯଦି ଓଡ଼ିଶାର ସ୍ୱାର୍ଥକୁ ସାହାଯ୍ୟ କରିବ, ଓଡ଼ିଶାର ସମସ୍ୟାକୁ ସମାଧାନ କରିବ, ଓଡ଼ିଶା ସାଥିରେ ହାତ ମିଶାଇବ, ଆମେ ତାକୁ ସାହାଯ୍ୟ କରିବୁ।
ବର୍ତ୍ତମାନ ଭାରତବର୍ଷ ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ହେଇଛି ଯେ ନନ୍ ବିଜେପି ଗଭର୍ଣ୍ଣମେଣ୍ଟ କରିବା, କାହିଁକିନା ବିଜେପି ଗଭର୍ଣ୍ଣମେଣ୍ଟ ଭାରତବର୍ଷରେ ଲୋକ ଚାହୁଁନାହାନ୍ତି। ଭାରତବର୍ଷରେ ବିଜେପି ଶାସନ ହେଉ ବା ମୋଦି ଶାସନ ହେଉ, ତେଣୁ ମୋଦି ଶାସନର ଅନ୍ତ ହେବା ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିରୁ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିରେ କିଛି ଅସୁବିଧା ନୁହଁ।
ହେଲେ ବିଜେପି କିନ୍ତୁ କନଫିଡେଣ୍ଟ। ଦଳ କହିଛି, କଂଗ୍ରେସ ବାଟବଣା ହୋଇଯାଇଛି, ନିଜ ଉପରୁ ଭରସା ତୁଟି ଯାଇଛି। କେନ୍ଦ୍ରରେ ସରକାର ଗଠନ ପାଇଁ ଏନଡିଏ ବାହାରୁ ଆଉ କାହାର ସମର୍ଥନ ଆବଶ୍ୟକ ପଡ଼ିବ ନାହିଁ ବୋଲି ବିଜେପି କହିଛି। ସେପଟେ ସମୀକ୍ଷକ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ଗ୍ରହଣ କରିପାରନ୍ତି। ତେଣୁ ଅଣ ବିଜେପି ସରକାର ଗଠନ ପାଇଁ କଂଗ୍ରେସ ଆଞ୍ଚଳିକ ଦଳ ପାଇଁ ଆଗୁଆ ଅଫର ଦେଇଛି।
ଇଏ ଆଶାରେ ହିଁ ଆଶା ରହିବ। କଂଗ୍ରେସର ଭୟ ଅଛି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିକୁ ବିରୋଧ କରିବା ଏବଂ ତାଙ୍କୁ ଗାଦିସୀନ ନ କରେଇ ଦେବାର ଏକମାତ୍ର ଭୟ। ଡରି ଯାଇଛନ୍ତି ଯେ ମୋଦି ଆସିଲେ ତାଙ୍କୁ ବିପଦ ଅଛି, ତ ସେ ଦୃଷ୍ଟିରୁ ସେ ସବୁ କଥା କରିବା ପାଇଁ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି।
ଯଦି ସେମାନେ କହିବେ ଯେ ଆମେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ତାହେଲେ ହୁଏତ ରିଜନାଲ ପାର୍ଟି ଗୁଡ଼ିକ ଯେଉଁଗୁଡ଼ାକ ଅଛନ୍ତି ସେମାନେ ରାଜି ନ ହୋଇପାରନ୍ତି। ସେଇଥିପାଇଁ ସେମାନେ ଗୋଟେ ଅଫର୍ ଦେଉଛନ୍ତି ରିଜନାଲ ପାର୍ଟିକୁ ଯେ ଆପଣମାନଙ୍କ ଭିତରୁ ଯଦି କିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛନ୍ତି, ଆମର କିଛି ଆପତ୍ତି ନାହିଁ, ଆମେ ଇନସିଷ୍ଟ କରୁନୁ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ।
ଏବେ ସବୁ ଆକଳନ, ହେଲେ 23 ତାରିଖରେ ସ୍ପଷ୍ଟ ହୋଇଯିବ କିଏ ଅକ୍ତିଆର କରିବ ଦିଲ୍ଲୀ ସିଂହାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ବିକାଶ ମହାନ୍ତି, ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଏହା ମଧ୍ୟ କହିଛନ୍ତି ଯେ ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା ଦୃଷ୍ଟିରୁ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ। ହେଲେ କଂଗ୍ରେସ ସମର୍ଥନରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବା ଅନୁଚିତ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ଶିକ୍ଷାଗତ ଯୋଗ୍ୟତା, ଏକ୍ସପିରିଏନ୍ସ, ଭାରତ ପଲିଟିକ୍ସରେ ପୋଖତ ରାଜନୀତି, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ତ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ସେଥିରେ ସନ୍ଦେହ ନୁହେଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ଅନୁସାରେ ଯଦି କଂଗ୍ରେସ ସମର୍ଥନରେ ସରକାର ହୁଏ, ସେ ପ୍ରଧାନମନ୍ତ୍ରୀ ହେବା ଅନୁଚିତ। କାରଣ ଭାରତବର୍ଷର ରାଜନୀତିକ ଇତିହାସ କହୁଛି ଯେ କଂଗ୍ରେସ ସମର୍ଥନରେ ଯିଏ ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ ଧୋକା ଖାଇଛନ୍ତି, ଅଳ୍ପ ଦିନ ଭିତରେ ଗାଦି ଛାଡ଼ିବାକୁ ପଡ଼ିଛି।
ବାତ୍ୟା ଫୋନି ପରେ ରୋଗ ବ୍ୟାପିବା ଆଶଙ୍କା। ତେଣୁ ପୁରୀ, ଖୋର୍ଦ୍ଧା ଓ କଟକରେ ଆଉ କିଛି ଦିନ ପାଇଁ ଜାରି ରହିବ ରେଡ୍ ଫ୍ଲାଗ ହେଲ୍ଥ ଆଲର୍ଟ। ପ୍ରାଥମିକତା ଭିତ୍ତିରେ ପୁରୀର 6 ବ୍ଲକରେ ଚାଲିଛି ସଫେଇ ଓ ସଚେତନତା କାର୍ଯ୍ୟକ୍ରମ। ସରକାରୀ ନିୟମାବଳୀକୁ ପାଳନ କରିବାକୁ ଲୋକଙ୍କୁ କୁହାଯାଇଛି ଏବଂ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସତର୍କ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ।
ବାତ୍ୟା ଯାଇଛି, ହେଲେ ଛାଡ଼ି ଯାଇଛି ସ୍ୱାସ୍ଥ୍ୟ ଚିନ୍ତା। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରୋଗ ବ୍ୟାପିବା ଆଶଙ୍କାରେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ଜାରି ରହିଛି ରେଡ୍ ଫ୍ଲାଗ ହେଲ୍ଥ ଆଲର୍ଟ। ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଫୋକସ୍ରେ ରହିଛି ପୁରୀର 6ଟି ବ୍ଲକ। ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ସଦର, କଣାସ, ଗୋପ, ବ୍ରହ୍ମଗିରି, ସତ୍ୟବାଦୀ ଓ କୃଷ୍ଣପ୍ରସାଦ ବ୍ଲକ ଉପରେ ଏବେ ରହିଛି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଏସବୁ ଅଞ୍ଚଳରେ ସଫେଇ, ଜଳ ଯୋଗାଣ ଓ ନାଳ ନର୍ଦ୍ଦମା ସଫା କରାଯିବା ସହିତ ଜନସଚେତନତାକୁ ଦିଆଯାଉଛି ଗୁରୁତ୍ୱ। ଏଥିପାଇଁ 6 ଜଣିଆ ସ୍ୱତନ୍ତ୍ର ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। ତିନିଟି ଯାକ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବା ଯାଏ ରେଡ୍ ଫ୍ଲାଗ ହେଲ୍ଥ ଆଲର୍ଟ ବଳବତ୍ତର ରହିବ ବୋଲି କହିଛି ଜନସ୍ୱାସ୍ଥ୍ୟ ବିଭାଗ।
ଆମର 14ଟା ଜିଲ୍ଲା ପ୍ରଭାବିତ ହେଇଥିଲା, କିନ୍ତୁ ବର୍ତ୍ତମାନ 5ଟା ଜିଲ୍ଲାରୁ ବର୍ତ୍ତମାନ 3ଟା ଜିଲ୍ଲା ଉପରେ ଆମେ ମ୍ୟାକ୍ସିମମ୍ କନସେନ୍ଟ୍ରେଟ୍ କରୁଛୁ। 1 ନମ୍ବର ଜିଲ୍ଲା ହେଲା ପୁରୀ, 2 ନମ୍ବର ଖୋର୍ଦ୍ଧା ଏବଂ 3 ନମ୍ବର ହେଲା କଟକ। ଏବଂ ବର୍ତ୍ତମାନ କ'ଣ ହେଇଛି ନା, ଆମେ 6ଟା ବ୍ଲକ ପୁରୀର ତାକୁ ଆଗ ପ୍ରାୟୋରିଟି ଦିଆହେଇଛି।
ଜନସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ବାତ୍ୟା ବିଭୀଷିକା ପରେ ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତେଣୁ ଆଉ କିଛି ଦିନ ପାଇଁ ସମସ୍ତେ ସତର୍କ ରହିବା ଦରକାର। ସରକାରୀ ଭାବେ ଜାରି କରାଯାଉଥିବା ନିୟମାବଳୀକୁ ପାଳନ କରିବା ଦରକାର। ଜନସ୍ୱାସ୍ଥ୍ୟ କର୍ମୀ ଏନେଇ ସହଭାଗିତାକୁ ଗୁରୁତ୍ୱ ଦେଇଛନ୍ତି।
ସରକାର ତ ନିଶ୍ଚୟ କରିବେ, ତା ଛଡ଼ା ଲୋକମାନେ ବି ନିଜେ ନିଜ ତରଫରୁ ୟା ପାଇଁ ଉଦ୍ୟମ କରିବା ଦରକାର। ଏଇ ସମୟରେ ଯେଉଁ ପ୍ରକାର ଆଫେକ୍ଟେଡ଼ ହେଇଛି ସାରା ଓଡ଼ିଶା, ସେଇ ସମୟରେ ସରକାରଙ୍କ ଉପରେ ନିର୍ଭର ରହିଲେ ହେବ ନାହିଁ। ନିଜେ ବି ନିଜ ତରଫରୁ ନିଜ ଆଖପାଖ ଅଞ୍ଚଳକୁ ପରିଷ୍କାର ରଖିବା ସାଙ୍ଗେ ନିଜେ ସଫା ରହିଲେ ହିଁ ଆମେ ଭଲରେ ରହିବା।
ବାତ୍ୟା ପ୍ରଭାବିତ ଅଞ୍ଚଳ ସମେତ ଅନ୍ୟ ଅଞ୍ଚଳରୁ ବିଭିନ୍ନ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କ ଉପରେ ନଜର ରଖାଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ସତର୍କ ଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ବିଭୀଷିକାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁରୀର ପର୍ଯ୍ୟଟନ ଶିଳ୍ପ। ଭାଙ୍ଗିଯାଇଛି ପ୍ରାୟ 1700 ହୋଟେଲ, 500 କୋଟିର କ୍ଷୟକ୍ଷତି ହୋଇଛି। ହେଲେ ବିଜୁଳି ସଂଯୋଗ ପରେ ତ୍ୱରାନ୍ୱିତ ହୋଇଛି ହୋଟେଲଗୁଡ଼ିକର ପୁନରୁଦ୍ଧାର କାମ। ସେପଟେ ଫୋନିରେ ସରକାର ଐତିହ୍ୟ ଗ୍ରାମ ରଘୁରାଜପୁରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ। ଭାଗ୍ୟ ଭବିଷ୍ୟତକୁ ନେଇ ଶିଳ୍ପୀ ଆତଙ୍କିତ ଥିବାବେଳେ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପକୁ ଟ୍ରାକକୁ ଫେରାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ରାଜ୍ୟର ପର୍ଯ୍ୟଟନ ରାଜଧାନୀ ପୁରୀ, ଆଉ ରାଜ୍ୟକୁ ସର୍ବାଧିକ ପର୍ଯ୍ୟଟକ ଆସିଥାନ୍ତି ରଥଯାତ୍ରାରେ। ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି, କିନ୍ତୁ ଫୋନି ମାଡ଼ରେ ଶ୍ରୀହୀନ ଶ୍ରୀକ୍ଷେତ୍ର। ପୁରୀର ପର୍ଯ୍ୟଟନ ଶିଳ୍ପ ଗଭୀର ଭାବରେ ପ୍ରଭାବିତ। ସାରା ସହର ଖିନଭିନ, ସମୁଦ୍ର କୂଳ ବିପର୍ଯ୍ୟସ୍ତ, ହୋଟେଲଗୁଡ଼ିକ ଭାଙ୍ଗିରୁଜି ଯାଇଛି। 1700 ହୋଟେଲ କ୍ଷତିଗ୍ରସ୍ତ ହୋଇଛି। କ୍ଷୟକ୍ଷତିର ପରିମାଣ ପ୍ରାୟ 500 କୋଟିରୁ ଅଧିକ। ବାତ୍ୟାର 15 ଦିନ ପରେ ଏ ହେଉଛି ପୁରୀ ସହର ଉପକଣ୍ଠରେ ଥିବା ହୋଟେଲର ଦୃଶ୍ୟ। 5 ମହଲା ହୋଟେଲ ଭିତରେ ତାଣ୍ଡବ ରଚିଛି ବାତ୍ୟା। ହୋଟେଲଗୁଡ଼ିକ ତାର ଆକର୍ଷଣ ହରାଇଛି। ପୂର୍ବ ରଙ୍ଗ ବି ଫିକା ଦିଶୁଛି। ଆଧୁନିକ ସାଜସଜ୍ଜାର ଏହି ମାହୋଲ ଭିତରେ କେବଳ ଭଙ୍ଗାରୁଜା, ଚିରା ଆଦି ଆବର୍ଜନା। ବାତ୍ୟା ହୋଟେଲ ଶିଳ୍ପର ଅଣ୍ଟା ଭାଙ୍ଗି ଦେଇଛି। ଏବେ ସହରକୁ ବିଜୁଳି ସେବା ପହଞ୍ଚିବା ପରେ ସମସ୍ତେ ଲାଗି ପଡ଼ିଛନ୍ତି ହୋଟେଲର ପୁନରୁଦ୍ଧାର କାର୍ଯ୍ୟରେ।
ଟୁରିଜିମ୍ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ବସି ତାପରେ ଗୋଟେ ତଦାରଖ କରିବା ଦରକାର। କରାଗଲେ ଜୁନ୍ ମାସରେ ରଥ ପୂର୍ବରୁ କିଛି ହୋଟେଲ ମଧ୍ୟ ଠିଆ ହେଇପାରିବ।
ସାତପଡ଼ା କୁହନ୍ତୁ ବା କୋଣାର୍କ ଓ ମରାଇନ୍ ଡ୍ରାଇଭ୍, ଏସବୁ ଏବେ ଛାରଖାର। ସହର ଉପକଣ୍ଠ ଐତିହ୍ୟ ଗ୍ରାମ ରଘୁରାଜପୁର ଏବେ ଛାରଖାର ହୋଇଯାଇଛି। ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ଏହି ଗ୍ରାମରେ ନଷ୍ଟ ହୋଇଯାଇଛି ଅନେକ ଦୁର୍ମୂଲ୍ୟ କଳାକୃତି। ସେପରି ଲୋକମାନଙ୍କର ଘରଦ୍ୱାର ସହ କୌଳିକ ସରଞ୍ଜାମ ନଷ୍ଟ ହୋଇଯାଇଛି। ଗାଁରେ ଥିବା ଗୋଟିପୁଅ ନୃତ୍ୟଶାଳା ଓ ଅନ୍ୟ କଳା ସଂସ୍କୃତି ସମ୍ପନ୍ନ କାର୍ଯ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି।
ଗାଁର ମୋ ବାବାଙ୍କର ଗାଁ, ମୋ ନିଜ ଗାଁ, ତେଣୁ ଯାହା ହେଇପାରିବ ଆମ ସମସ୍ତଙ୍କ ଦ୍ୱାରା ଆମେ ନିଶ୍ଚିତ ନିଜ ଗାଁ ପାଇଁ କରିବୁ।
ସେପଟେ ବାତ୍ୟାରେ ଭୁଶୁଡ଼ି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପକୁ ପୁଣି ଟ୍ରାକ୍କୁ ଫେରାଇ ଆଣିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ ନେଇ ମନ୍ତ୍ରୀ, ସଚିବ ଓ ସରକାରୀ ସ୍ତରରେ ଉଚ୍ଚସ୍ତରୀୟ ବୈଠକ ବସି ସ୍ଥିର ହୋଇଛି କାର୍ଯ୍ୟ ପଦ୍ଧତି। ପର୍ଯ୍ୟଟକଙ୍କୁ ପୁଣି ଫେରାଇ ଆଣିବାକୁ ସୋସିଆଲ ମିଡିଆ ଓ ଅନ୍ୟ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରାଯିବ।
ଆମେ ଦେଶର ବିଭିନ୍ନ ସ୍ଥାନରେ, ବିଦେଶରେ ମଧ୍ୟ ରୋଡ୍ ଶୋ କରିବୁ। ଆମ ଓଡ଼ିଶା ଟ୍ରାଭେଲ ବଜାର ଗୋଟେ, ଆପଣ ଜାଣିଥିବେ, ରାଜ୍ୟ ପର୍ଯ୍ୟଟନ ବିଭାଗ ଦୁଇଟି କରିସାରିଛି, ଆଉ ଗୋଟେ ଟ୍ରାଭେଲ ବଜାର ଆସୁଛି। ଆମେ ତାକୁ ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଉଦ୍ୟମ କରିବୁ। ଟ୍ରାଭେଲ ବଜାର ଯେଉଁମାନେ ଟୁର୍ ଅପରେଟର୍ସ ଅଛନ୍ତି, ଆପଣ ଜାଣିଥିବେ ଟୁର୍ ଅପରେଟର ମାନଙ୍କର ବି ବହୁତ ଯୋଗଦାନ ରହିଛି। ସେମାନେ ଯଦି ଠିକ୍ ଭାବେ ବୁକିଂ ନ କରିବେ, ନ ଜଣେଇବେ, ତାହେଲେ ପର୍ଯ୍ୟଟନ ଆସିବେ ନାହିଁ।
ପୁରୀ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ଓ ପର୍ଯ୍ୟଟକଙ୍କ ଆଗମନ ପାଇଁ ସରକାରୀ ସ୍ତରରୁ ଆରମ୍ଭ କରି ବ୍ୟବସାୟୀ ଓ ସାଧାରଣ ଓଡ଼ିଶାବାସୀ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବିପର୍ଯ୍ୟୟ ପାଣ୍ଠିର ଅନୁଦାନ କମାଇଛି କେନ୍ଦ୍ର। ପୂର୍ବରୁ 90% ଅର୍ଥ ଦେଉଥିବା କେନ୍ଦ୍ର ଏବେ ଦେଉଛି 75%। ତେଣୁ ରାଜ୍ୟ ଆର୍ଥିକ ବୋଝ ସହୁଥିବା ଅଭିଯୋଗ କରିଛି ବିଜେଡି। ବିପର୍ଯ୍ୟୟ ପ୍ରବଣ ରାଜ୍ୟକୁ ଅନୁଦାନ କାଟିବା ଠିକ୍ ନୁହେଁ ବୋଲି କହିଛି ଦଳ। ହେଲେ ବିଜେପି କହିଛି ବିଫଳତା ଘୋଡ଼ାଇବା ପାଇଁ ଅଭିଯୋଗ କରୁଛନ୍ତି ସରକାର। ଆଉ କଂଗ୍ରେସର କହିବା ହେଲା ମିଲି ଭଗତରେ ଚାଲିଛି ସରକାର।
ବିପର୍ଯ୍ୟୟ ପାଣ୍ଠିକୁ ନେଇ ବିବାଦ, ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଏସ୍ଡିଆର୍ଏଫ୍କୁ କେନ୍ଦ୍ର 90 ଏବଂ ରାଜ୍ୟ 10% ଅର୍ଥ ଦେବା କଥା। ତେବେ କମିଶନଙ୍କ ସୁପାରିଶକୁ ଗ୍ରହଣ ନକରି କେନ୍ଦ୍ର ସରକାର ଚଳିତ ବର୍ଷ ଦେଇଛନ୍ତି 75% ଅର୍ଥ। ତେଣୁ 10% ଅର୍ଥ ଦେଉଥିବା ରାଜ୍ୟ ସରକାର ଏବେ ଦେଉଛନ୍ତି 25% ଅର୍ଥ। ଫଳରେ ଅଧିକ ଆର୍ଥିକ ବୋଝ ସହୁଛନ୍ତି ରାଜ୍ୟ ସରକାର। ତେଣୁ ଆପତ୍ତି ଉଠାଇଛି ବିଜେଡି। ଦଳ କହିଛି, ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରପୀଡ଼ିତ ରାଜ୍ୟକୁ କେନ୍ଦ୍ର ଅର୍ଥ କାଟ କରିବା ଦୁର୍ଭାଗ୍ୟଜନକ।
ପ୍ରକୃତରେ ଅର୍ଥ କମିଶନ ବିଭିନ୍ନ ସମୟରେ ରେକମେଣ୍ଡେସନ କରନ୍ତି କ'ଣ ନର୍ମ ହେବ। ଏବେ କିନ୍ତୁ ଏ ନର୍ମକୁ ପରିବର୍ତ୍ତନ କରି ଓଡ଼ିଶାର ଆବଶ୍ୟକତା ଏବଂ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ଜରୁରୀ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବେ, କେନ୍ଦ୍ର ସାହାଯ୍ୟ କରିବା ଉଚିତ। ପ୍ରଧାନମନ୍ତ୍ରୀ ତ କହିଛନ୍ତି ଆମେ ସମସ୍ତ ପ୍ରକାର ସହଯୋଗ ଦେବୁ। 90-10ରେ ଦେବାର କାର୍ଯ୍ୟକ୍ରମ କରିବୁ ଭାବୁଛି, ବିଚାର କରିବୁ।
ସେପଟେ ବିଜେପି ଆଣିଛି ପାଲଟା ଅଭିଯୋଗ। ବାତ୍ୟା ମୁକାବିଲା କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ରିଲିଫ ଏବଂ ପୁନରୁଦ୍ଧାର କାମ ଫେଲ୍ ମାରିଛି। ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ସବୁବେଳେ ଯୋଗାଇ ଦେଇ ଆସୁଛନ୍ତି। ତେଣୁ ବିଜେଡିର ଅଭିଯୋଗ ଅମୂଳକ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ନିଜର ପୁରୁଣା ଡାଇଲଗ ଦୋହରାଇ କହିଛି, ମିଲି ଭଗତରେ ଚାଲିଛି ସରକାର। ଆଉ ଅର୍ଥନୀତିଜ୍ଞଙ୍କ କହିବା କଥା ହେଲା, କେନ୍ଦ୍ର ଚାହିଁଲେ ଆବଶ୍ୟକୀୟ ଅର୍ଥ ଭରଣା କରିପାରିବ।
ରାଜ୍ୟ ସରକାର କୋଉଠୁ ଏ ତଥ୍ୟ ପାଇଲେ ଯେ 75-25 ହେଲା ବୋଲି? ତେଣୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ଆଗରୁ ଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କର ଯେଉଁ ରେକମେଣ୍ଡେସନ ଥିଲା ଯେ ବିପର୍ଯ୍ୟୟ ପାଣ୍ଠିକୁ 90-10, ରାଜ୍ୟ କେନ୍ଦ୍ର ସରକାରଙ୍କର 90%, ରାଜ୍ୟ ସରକାରଙ୍କର 10% ସହଯୋଗିତା ରହିବ, ସେଇଭଳିଆ ସ୍ଥିତିରେ ଏକଥା ଅଛି। ତେଣୁକରି ରାଜ୍ୟ ସରକାର ଅଯଥାରେ ଏକଥାକୁ ନେଇକି ବିଭ୍ରାନ୍ତ କରନ୍ତୁ ନାହିଁ।
ଯେଉଁ ରାଜ୍ୟରେ ଆଫେକ୍ଟେଡ଼ ହେଇଛି ସମସ୍ତେ ପଡ଼ିବ, ଏକା ଓଡ଼ିଶା କାହିଁ ପଡ଼ିବ? ଓଡ଼ିଶା ପଡ଼ିବ, ଆନ୍ଧ୍ର ପଡ଼ିବ, ତାମିଲନାଡ଼ୁ ପଡ଼ିବ, ପଣ୍ଡିଚେରୀ ପଡ଼ିବ, ଯେଉଁ ୱେଷ୍ଟବେଙ୍ଗଲ ପଡ଼ିବ, ଯେଉଁଠି ଯେଉଁଠି ବାତ୍ୟା ବିପନ୍ନ ହେଇଛି 10% ଜାଗାରେ 25 ଆଉ 15% ଅଧିକା ଖର୍ଚ୍ଚ କଲାବେଳକୁ ସେମାନେ ଅସୁବିଧା ହେବନି? ହେବ।
ଇଏ ଏଥିରେ ବିଚଳିତ ହେବାର କିଛି ନାହିଁ। ଏ ଟଙ୍କା କେନ୍ଦ୍ର ସରକାର ଚାହିଁଲେ ପରବର୍ତ୍ତୀ କାଳରେ ତାକୁ ଆଡ଼ଜଷ୍ଟ କରିପାରିବେ। ଯେହେତୁ ଯଦି ଆଜି 75% ଦେଇଛନ୍ତି, ଆଉ 15% କେନ୍ଦ୍ର ସରକାର ଦେଇପାରିବେ, କିଛି ଅସୁବିଧା ନାହିଁ।
2018-19ରେ କେନ୍ଦ୍ର 90 ଏବଂ ରାଜ୍ୟ 10% ହାରରେ ଅର୍ଥ ଦେଲା। କିନ୍ତୁ ଏବେ 75 ଏବଂ 25% ହାରରେ ଅନୁଦାନ ଦିଆଯାଉଛି। ତେଣୁ ରାଜ୍ୟ ହରାଇଛି ପ୍ରାୟ 300 କୋଟି ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ତାତିରେ ଛଟପଟ ପଶ୍ଚିମ ଓଡ଼ିଶା। ତେବେ 24 ଘଣ୍ଟା ମଧ୍ୟରେ ସ୍ଥିତି ଆହୁରି ସାଂଘାତିକ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀରେ ପାରଦ 40 ଡିଗ୍ରୀ ଟପିବା ଆଶଙ୍କା ରହିଛି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ତାତିରୁ ମିଳୁନି ତ୍ରାହି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଅଧାରୁ ଅଧିକ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ପାରଦ। କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁରରେ ଲୋକଙ୍କୁ ଅତିଷ୍ଠ କରିଛି ଅସମ୍ଭାଳ ଖରା। 11ଟା ପରେ ଖାଁ ଖାଁ ରାସ୍ତାଘାଟ।
ବନ୍ଦ ରହୁଛି ଦୋକାନ ବଜାର। ଛତା, ଗାମୁଛା, ପାଣି ବୋତଲ ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ତାଳ, ତରଭୁଜ ସହ ଥଣ୍ଡା ପାନୀୟ, ଲସି ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ଖରା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଆବଶ୍ୟକ ସଂଖ୍ୟକ ଜଳଛତ୍ର କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଖରା ତ ଆଜ୍ଞା ସୋନପୁରରେ ବହୁତ ହଉଛେ, ଆଉ ଯେନ୍ ଖରା ହଉଛେ ସକାଳୁ 9-10 ବଜେନୁ ବାହାରି ନାଇଁ ହେବାର୍କେ, ଆଉ ଖରା ସାଙ୍ଗେ ପବନ ବି ଝାଉଁ ମାରୁଛେ, ଆଉ ତାର ସାଙ୍ଗେ ଗୁଲଗୁଲି ବି ଅଧିକା ହଉଛେ।
ଖରା ଆଜ୍ଞା ଭୀଷଣ ଖରା, ଘରୁ ବାହାରିଲେ ପାଣି ବୋତଲ ଏଟା ସବୁ ନେଇକିରି ବାହାରିବାକୁ ପଡ଼ୁଛେ। ପାଣିର ବି ଟିକେ ଅଭାବ, ପାଣି ଛତ୍ର ଏଇନ କାହିଁ ନାଇଁ ନ ଦେଖିଦଉନ୍ ଏରିଆ ଯାଇକି ମ୍ୟୁନିସିପାଲିଟି କରିଛେ ବୋଲୁଛନ୍, କିନ୍ତୁ ନାଇଁ ଦିଶବାର କାହିଁ। ଛାଇରେ ଠିଆ ହେଇଛେ, ଛାଇଟା ଗୋଟେ ଗଛ ଭରସା, ଏରିଆରେ ଗଛ ବି ନାଇଁ। ଇଲେକ୍ଟ୍ରିକ୍ ବି ପ୍ରୋବ୍ଲେମ୍ ଯାଉଛେ ଆସୁଛେ, ଧୁକା ଗଟି ବି ଟିକେ ହଉଛେ।
ଭାରି ଗୁଲଗୁଲି ହଉଛେ, ଗରମ ବଢୁଛେ, ଟେମ୍ପରେଚର ଭାରି ବଢୁଛେ, 45 ଡିଗ୍ରୀ, 46 ଡିଗ୍ରୀ, 47 ଡିଗ୍ରୀ ଉପରେ ସବୁବେଳେ ରହୁଛେ। ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛେ। ଆସିଲା ବେଲେ ସବୁବେଳେ ଥଣ୍ଡାକେ ଲସିକେ ସୋର ପଡୁଛେ, ତରବୁଜକେ ସୋର ପଡୁଛେ। କାମ ଧନ୍ଦା ଯେନ୍ କାମରେ ଆସୁଛୁ ସେ କାମ ଆର୍ କରି ନାଇଁ ହେବାର୍ ନା।
ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତିର ପ୍ରକୋପ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40ରୁ ଅଧିକ ଥିବାବେଳେ ଆଗକୁ ଏହା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ତେବେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି।
अगला 24 आवर्स में उड़ीसा में टेम्परेचर स्लाइट इंक्रीज करेगा, तो इसमें सम प्लेसेस में 2 to 3 degrees above normal रहेगा और अगला 3-4 दिन तक आइसोलेटेड थंडरस्टॉर्म एक्टिविटी भी होगा दो कुछ प्लेसेस में।
ପଶ୍ଚିମ ଜଳୁଥିବା ବେଳେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଓଜେଇଇ କେବଳ ଡିଗ୍ରୀ କୋର୍ସ କାଲି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 53ଟି କେନ୍ଦ୍ରରେ ପରୀକ୍ଷା ଦେବେ 29,000ରୁ ଅଧିକ ଛାତ୍ରଛାତ୍ରୀ। ମେ 12ରେ ପରୀକ୍ଷା ହେବାକୁ ଥିବା ବେଳେ ବାତ୍ୟା ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ସେପଟେ ଭିତ୍ତିଭୂମିର ଅଭାବ ଯୋଗୁଁ ଅନଲାଇନ୍ ପରୀକ୍ଷା ବିଳମ୍ବିତ ହେବ ବୋଲି କହିଛନ୍ତି ଓଜେଇଇ ଅଧ୍ୟକ୍ଷ।
ଆସନ୍ତାକାଲି ଓଜେଇଇ। ଚଳିତ ବର୍ଷ ଅଫଲାଇନ୍ ଓ ଅନଲାଇନ୍ ମୋଡ୍ରେ ହେବ ଓଜେଇଇ। କାଲି ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେବେ lateral entry BTech, integrated MBA ଏବଂ ଲାଟେରାଲ ଏଣ୍ଟ୍ରି ବିଫାର୍ମ ଛାତ୍ରଛାତ୍ରୀ। ଚଳିତ ବର୍ଷ ଆବେଦନ କରିଛନ୍ତି ମୋଟ 29,901 ଛାତ୍ରଛାତ୍ରୀ। ଏଥିପାଇଁ 20ଟି ସହରରେ ହୋଇଛି 53ଟି ପରୀକ୍ଷା କେନ୍ଦ୍ର। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ ହୋଇଛି 13ଟି ପରୀକ୍ଷା କେନ୍ଦ୍ର। କାଲି ଦୁଇଟି ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂରେ integrated MBA, lateral entry B Pharm ଏବଂ ଲାଟେରାଲ ଏଣ୍ଟ୍ରି ବିଏସ୍ସି ପାଇଁ 9ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ବିଟେକ୍ ପାଇଁ ଡିପ୍ଲୋମା ଛାତ୍ରଛାତ୍ରୀ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ। କେବଳ ପୁରୀ ବ୍ୟତୀତ ପୂର୍ବ ନିର୍ଦ୍ଧାରିତ ସମସ୍ତ କେନ୍ଦ୍ରରେ କାଲି ପରୀକ୍ଷା ହେବ।
ଏଥର ଓଜେଇଇ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ କରାଯାଉଛି। ପ୍ରଥମ ପର୍ଯ୍ୟାୟଟା ହେଉଛି conventional pen and paper mode ବା ଯେଉଁଥିରେ ଓଏମ୍ଆର୍ରେ ମାର୍କିଂ କରି ରେଜଲ୍ଟ ଦେବାକୁ ପଡ଼େ। ସେଇ ପରୀକ୍ଷାଟା ଆମେ କରୁଛୁ ଅଳ୍ପ କିଛି କୋର୍ସ, ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ। 12 ତାରିଖରେ ଯେଉଁ paper first step of exam, ସେଇଟାକୁ ବର୍ତ୍ତମାନ ଆମେ ସିଫ୍ଟ କରି 18 ତାରିଖ କରିବାକୁ ଯାଉଛୁ। ତା ପାଇଁ ସବୁ ଆମର ପ୍ରସ୍ତୁତି ସରିଗଲାଣି। ଯେଉଁ ପୁରୁଣା ଆଡ଼ମିଟ୍ କାର୍ଡ଼ ତାଙ୍କ ପାଖରେ ଅଛି ଆଗରୁ 12 ତାରିଖ ପରୀକ୍ଷାର ଆଡ଼ମିଟ୍ କାର୍ଡ଼, ତାକୁ ଧରି ସେମାନେ ନିଜ ନିଜ ସେଣ୍ଟରକୁ ଯାଇପାରିବେ।
ତେବେ ପିଜି କୋର୍ସ ପାଇଁ ଅନଲାଇନ୍ ପରୀକ୍ଷା ବିଳମ୍ବରେ ହେବ। ପୂର୍ବରୁ ମେ 13ରେ ପରୀକ୍ଷା ହେବାକୁ ଥିବାବେଳେ ବାତ୍ୟା ପାଇଁ ଏହା ବିଳମ୍ବ ହେବ। ଏମ୍ବିଏ, ଏମ୍ସିଏ, ଏମ୍ଫାର୍ମ ଏବଂ ଏମ୍ଆର୍କ ପାଇଁ ଅନଲାଇନ୍ ପରୀକ୍ଷା ହେବ। ପରୀକ୍ଷା ପାଇଁ ରାଜ୍ୟରେ ମୋଟ 37ଟି କେନ୍ଦ୍ର କରାଯାଇଥିବା ବେଳେ ପରୀକ୍ଷା ଦେବେ 17,000 ଛାତ୍ରଛାତ୍ରୀ।
ପିଜି ପାଇଁ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତାକୁ 13 ତାରିଖ ହେବାର ଥିଲା, ଆମେ ତ ଘୁଞ୍ଚେଇ ଦେଇଛୁ। ସେଇଟା କେବେ ନେକ୍ସଟ ହେବ ସେ ଦିନ ଧାର୍ଯ୍ୟ ଆମେ କରିନୁ, କାହିଁକିନା this depends on two things. First ହେଉଛି ଗୋଟେ ଷ୍ଟେବୁଲ୍ ଇଣ୍ଟରନେଟ୍ କନେକ୍ସନ୍ ଗୋଟେ ଦରକାର ଏବଂ plus availability of sufficient number of test centers। ଏସବୁକୁ ଆମେ ବିଚାର କରୁଛୁ। ବିଚାର କରି ଯେତେ ଶୀଘ୍ର ପାରିବୁ ସେ ଟେଷ୍ଟଟା ମଧ୍ୟ କରିଦେବୁ।
ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ଅଫଲାଇନ୍ ପରୀକ୍ଷା ଫଳ। ର୍ୟାଙ୍କ ଅନୁଯାୟୀ ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ କଲେଜରେ ହେବ ନାମଲେଖା। ସେପଟେ ଚଳିତ ବର୍ଷ କାଉନସେଲିଂ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।